ସାଙ୍ଗମାନେ, ବାତ୍ୟା ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ଏଇଠି ସବୁ ମାନେ ଆଉ ଦହି ନଥିଲା ମୋ ପାଖରେ, ତ ମୁଁ ସେ ଯେଉଁ କଞ୍ଚା କ୍ଷୀର ପକେଇ ଦେଇଥିଲି। ଆଜି ମୋର ବହୁତ ମନ ଥିଲା ଗୁପଚୁପ୍ ଖାଇବା। କେତେ ଦିନ ହେଲାଣି ଗୁପଚୁପ୍ ଖାଇନଥିଲି। ମୋ ନନାଙ୍କୁ କହିଲି। ତ ଆମର ସ୍ୟାଣ୍ଡୱିଚ୍ ହେଇଥିଲା ଆଜି ଆମ ଘରେ। ନନା ଆସିଥିଲେ ବୋଲି ଆମ ଘରେ ସ୍ୟାଣ୍ଡୱିଚ୍ ହେଇଥିଲା। ତ ଏଇଠି ଆମର କେତେ ହେଇଛି?
କରିଛି ସ୍ୟାଣ୍ଡୱିଚଟା। ଆଉ ଟିକେ ଖାଇକି ଲିଜୁ ନାନୀକି ମୋବାଇଲରେ thank you କହିଦେ ଭିଡ଼ିଓରେ। ଖା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଟାଇମ୍ ଆସି 8ଟା ହେଇଗଲାଣି। ମୋର ଠାକୁର ପୂଜା ବି ଶେଷ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ମୋ ଠାକୁର ପୂଜା ଶେଷ ହେଇଗଲାଣି। ତ ଆପଣମାନଙ୍କୁ very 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 good morning. ଆପଣମାନଙ୍କ ଦିନ କେମିତି ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଦିନଟା ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଥାଉ, ଭଲରେ ବି ରହୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ସବୁବେଳେ, ଆପଣମାନେ ମୋ ମୁଣ୍ଡ ଉପରେ ହାତ ରଖିଥାନ୍ତୁ, ମୁଁ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ କ'ଣ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଠାକୁର ପୂଜା କରିସାରିଲିଣି, ଝୁଣା ଧୂପ ଦେଇସାରିଲିଣି, ଦୀପ ଯାଉଛି। ତ ସାଙ୍ଗମାନେ, ଉଠିଗଲି ମୁଁ, 3:30 ହେଇଗଲାଣି, ଉଠିଗଲିଣି। ମାମୁଁ ଖାଇକି ଯିବ ଟ୍ୟୁସନ୍। କେତେ ଜୋର ଗାଡ଼ିଟା ଯାଉଛି ଦେଖନ୍ତୁ। ଏଠି ଶୋଇକି ଗୋଟେ ପିଲା ମୋବାଇଲ ଦେଖୁଛି। କହିଦେଲୁ ଧନ, ନମସ୍କାର କରିଦେଲୁ ଧନ। କହୁଛି ମୁଁ କରିପାରିବିନି। ତ ସେ ଟ୍ୟୁସନ୍ ଯିବ। ସେ ଆଉ ବ୍ରେଡ଼୍ ଜାମ୍ ଖାଇସାରିଲାଣି, ଆଉ ଟିକେ ଖାଲି କ୍ଷୀର ପିଇକି 5ଟାରେ ଟ୍ୟୁସନ୍ ଯିବ। ତ ଚାଲନ୍ତୁ ମୁଁ ଯିବି। ଦେଖ, ଘର ଦ୍ୱାର ଓଳେଇବି ବୋଲି ଛାଞ୍ଚୁଣି ଧରି ବୁଲୁଛି। ଯାଉଛି, ଯିବି ଘର ଦ୍ୱାର ଓଳେଇବି। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଦେଖିବା କ'ଣ କେମିତି ହେଉଛି।
ସାଙ୍ଗମାନେ, ବାତ୍ୟା ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ଏଇଠି ସବୁ ମାନେ ସେ ଯେଉଁ ପତ୍ର ସବୁ ଭଙ୍ଗା ହେଇଗଲାଣି। ଏଇଟା ସବୁ ଜାଳ ଫାଳ ଓଦା ହେଇଯିବ ବୋଲି ସବୁ ଭଲସେ ତାପରେ ପଥର ଫଥର ଥୁଆ ହେଇକି ପୁରା ପ୍ରିପାରେସନ୍ ଓକେ ହେଇଯାଇଛି। ଏକଡ଼ି ବି ସେଇଆ। ଆଉ ଆମ ନଡ଼ା ସବୁ ଥିଲା, କୁଆଡ଼େ ଗଲା କେଜାଣି ଗାଈମାନଙ୍କ ପାଇଁ। ସେକଡ଼ୁ ଯିବା, ନଡ଼ା ଦେଖିକି ଆସିବା। ଲଗେଇ ଯେଉଁଟା ଭାଉଜ ଆପଣମାନଙ୍କୁ କହିଥିଲେ, ହଳଦୀ, ତାପରେ ସେ ଯେଉଁ ଚାଉଳ ଗୁଣ୍ଡ ଆଉ ଦହି ନଥିଲା ମୋ ପାଖରେ, ତ ମୁଁ ସେ ଯେଉଁ କଞ୍ଚା କ୍ଷୀର ପକେଇ ଦେଇଥିଲି। ଚାଲନ୍ତୁ ଯିବା ସେକଡ଼ ପୁଣି। ଆଉ କ'ଣ ଆଉ ସବୁ କ'ଣ ଜିନିଷ ଥାଇ ଭାଇ। ବାତ୍ୟା କାଲି ନା ଆମର ଆଜିଠୁ ପ୍ରିପାରେସନ୍। ଆପଣ ସିଆଡ଼େ ବାତ୍ୟା ହେଉଛି କି ନାହିଁ, ନିହାତି ଭାବରେ କମେଣ୍ଟରେ କହିବେ। ତା ଆହୁରି ତିନିଟା ବସ୍ତା। ଆଉ ନଡ଼ା ସବୁ କୁଆଡ଼େ ଗଲା? ନଡ଼ା ଗୁହାଳେ ଅଛି, ବାହାରେ ନଥିଲା ତ ବାଡ଼ିଆଡ଼େ। ହଉ, ଗୁହାଳ ଅଛି।
ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆମେ ଆସିଗଲୁ ଆଜି ଟ୍ୟୁସନ୍। ମାମୁନ୍ ଟ୍ୟୁସନ୍ ଯାଉଛି। ଦେଖନ୍ତୁ, ଗୋଟେ ପିଲା ଖାଲି ବୋତଲ ଧରିଛି। ଟିକେ ନମସ୍କାର, ଜୟ ଜଗନ୍ନାଥ କରିଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏତେବେଳେ ପାଣି ଆଣିବାକୁ ଯାଉଛି, କାହିଁକି ନା ଯେତେବେଳେ ଏକ ଯିବି ସେଇ ପାଣି।
ତ ସେ ପାଣି ଆଣିବାକୁ ଯାଉଛି, ଟ୍ୟୁସନ୍ ଯାଉଛି, କ'ଣ ପାଣି ଆଣିବାକୁ ଯାଉଛି। ତ ଚାଲନ୍ତୁ ତାକୁ ତାଙ୍କ ଟ୍ୟୁସନ୍ରେ ଛାଡ଼ିଦେବା। ତାପରେ ଦେଖିବା କ'ଣ କେମିତି ହେଉଛି। ହେଉଛି ତାଙ୍କ ଦିଦିଙ୍କ ଘର, ତାକୁ ଛାଡ଼ି ଦେଇ ଆସିଲି। ତ ଚାଲନ୍ତୁ ଯିବା ଘରକୁ, ସନ୍ଧ୍ୟା ଦେବା, ଗୋଡ଼ ଧୋଇବା, ମୁହଁ ଧୋଇବା, ସନ୍ଧ୍ୟା ଦେବା, କେତେ କ'ଣ ସବୁ କାମ ଅଛି। ଆଉ କ'ଣ କେମିତି ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ମୁଁ ମାମୁନକୁ ଛାଡ଼ିକି ଆସି ବହୁତ ସାରା କାମ ଥିଲା, ତାକୁ କରିଦେଲି। ତ ଏବେ ଯାଉଛି ବି ସନ୍ଧ୍ୟା ଦେବାକୁ। ଦେଖ, ସନ୍ଧ୍ୟା ପାଇଁ ଗେଟଅପ୍ ରେଡ଼ି ହେଇଗଲାଣି। ଯାଉଛି ବି ସନ୍ଧ୍ୟା ଦେବି। ଲୁଗା ପାଲଟି ସାରିଲାଣି, ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆସିଲେ ଆପଣମାନଙ୍କ ସହିତ ନିହାତି ଦେଖାହେବ।
ତ ଆମର ସ୍ୟାଣ୍ଡୱିଚ୍ ହେଇଥିଲା ଆଜି ଆମ ଘରେ। ନନା ଆସିଥିଲେ ବୋଲି ଆମ ଘରେ ସ୍ୟାଣ୍ଡୱିଚ୍ ହେଇଥିଲା। ତ ଏଇଠି ଆମର କେତେ ରହିଛି, ଏଇଠି ବଟର୍ ଦେଖୁଛି, ବଟର୍ ସ୍ୟାଣ୍ଡୱିଚ୍ ହେଇଥିଲା ଆମର, ସମସ୍ତେ ଖାଇବେ। ତ ମୁଁ ଭାଉଜ ପାଖକୁ ବି ଦେଇଥିଲି। ଭାଉଜ କହିବେ, କହିଥିବେ ନିହାତି ଭାବରେ କେମିତି ହେଇଥିବ। ଏଇଠି ମୁଁ ଖାଉଛି। ସମସ୍ତଙ୍କୁ ଦେଇସାରିଲା ପରେ ଲାଷ୍ଟକୁ ସବୁ ଧୁଆ ଧୁଇ ମୋତେ କରିବାକୁ ପଡ଼ିଲା। ମୁଁ ସେ ଯୋଗୁଁ ମୋତେ ବିରକ୍ତ ଲାଗେ, ମୁଁ କିଛି କରେ ନାହିଁ ସେ ଯୋଉ ଘରେ ଆମର। ଆଜି ମୋର ବହୁତ ମନ ଥିଲା ଗୁପଚୁପ୍ ଖାଇବା। କେତେ ଦିନ ହେଲାଣି ଗୁପଚୁପ୍ ଖାଇନଥିଲି। ମୋ ନନାଙ୍କୁ କହିଲି, ନନା ଟିକେ ଗୁପଚୁପ୍ ଆଣିଲ ଖାଇବେ। ନନା ଗୁପଚୁପ୍ ଆସିଛନ୍ତି, ମୁଁ ଖାଉଛି। ଏତେ ବି ଟେଷ୍ଟ ନଥିଲା, ବିନା ପିଆଜ ରସୁଣ। ଏଇଟା ହେଉଛି ବିରି ପିଠା। ମୋର ବହୁତ ଫେଭରାଇଟ୍ ହେଉଛି ବିରି ପିଠା। ମୁଁ କୌଣସି ପିଠା ଖାଇନି। ମାମା କହିଲି, ଟିକେ ରାଗ ରାଗୁଆ ଟିକେ ବିରି ପିଠା କର, ମୁଁ ଖାଇବି। ଏଇଠି ଦୁଇଟା ଖାଇଛି। ମୁଁ ଆଗ ଫାଷ୍ଟ ଚାରିଟା ଷ୍ଟିମ୍ କରିଦେଲି, ତାପରେ ଆଉ ସବୁ ଷ୍ଟିମ୍ କରାଗଲା। କିନ୍ତୁ ବିରି ପିଠା କାହାକୁ କାହାକୁ ପସନ୍ଦ, ନିହାତି ଭାବରେ କମେଣ୍ଟରେ କୁହନ୍ତୁ ପ୍ଲିଜ୍।
ସ୍ୟାଣ୍ଡୱିଚ୍ ଖାଇଲୁ, କେମିତି ଲାଗୁଛି ମୋତେ କହିବୁ? ଟେଷ୍ଟ କର।
अच्छी तो है।
हम्म।
अच्छी तो है।
अच्छी है? कितना अच्छा है, कितना?
बहुत बहुत।
बहुत बहुत अच्छा है।
ये दीपा का मोबाइल ना कर पकाई।
କିଏ କରିଛି ସ୍ୟାଣ୍ଡୱିଚଟା?
ଲିଜୁ ନାନୀ।
ଆଉ ଟିକେ ଖାଇକି ଲିଜୁ ନାନୀକି ମୋବାଇଲରେ thank you କହିଦେ ଭିଡ଼ିଓରେ। ଖା।
ପିଆଜ ଟିକେ ନେଇଯିବା ଖାଲି, ପିଆଜ ଏକା ଥୋଇ ଦେଇକି ଖାଇବା। Thank you କରିଛି, thank you.
ଭଲସେ ଖାଇ କହ, ବୁଝି ହବନି। କହିଲି ଲିଜୁ ନାନୀ thank you.
ନାନୀ, thank you.
ବଢ଼ିଆ କରିଛୁ।
ଆଉ ଦୀପା କଣ ଟିକେ ରଖିଲ।
ଆସିଗଲା ଆମ ଘରକୁ ସ୍ୟାଣ୍ଡୱିଚ୍। କିଏ ଖାଇବ? ମାମୁନ ଖାଇସାରିଲାଣି, ଖାଇକି ଟେଷ୍ଟ କରିସାରିଲାଣି। ଏଠି ଥୁଆ ହେଇଛି, ଖାଇକି ପୁରା।
ଆଉ ଦୀପୁ ଆକା ବି ଖାଇବେ ମାମା।
ନାନୀକି ଆଉ ଟିକେ thank you କହିଦେ।
ନାନୀ, thank you. ନାନୀକି thank you ବି ଶୁଭୁଥିବ, କାହିଁକି ନା ଦୀପୁ ଆକା, ମୁଁ, ମମି ମିଶିକି ସବୁ ଖାଇବୁ। ହେଇଠି ଦୀପୁ ଆକାଙ୍କର ମୋବାଇଲ ନୂଆ ଖୋଳ କହିଛନ୍ତି।
ଖାଲି ତାର ଫୋନରେ ହିଁ କାମ, ଆଉ କିଛି ନାହିଁ।
ସବୁଦିନ ମୁଁ ଫୋନ ଦେଇକି ରୁହେ।
କି ଖୁସିର କଥା!
ରାତିରେ କୁଆଡ଼େ ଯାଇଛୁ?
କମୁ ପକେଇଛୁ, କମୁ ପକେଇଛୁ।
ହଁ।
କମୁ ପକେଇଛୁ।
ଏତେ ରାତିରେ କୁଆଡ଼େ ଆଇଛୁ?
ତୁ କଣ ପାଇଁ ମତେ ଖାତା ଦଉନି? ମୁଁ ତ ଝିଅ ନା।
ନାଇଁ, ତୁମ ଝିଅ ନାଇଁ।
ଭିଡ଼ିଓ କରି ତୋ କଥା।
ଦେଖନ୍ତୁ ସାଙ୍ଗମାନେ, ଇଏ ପାଗଳ ହେଇଗଲାଣି। ହଁ, ଇଏ କ'ଣ? ରାତି ଆସି କେତେ ହେଲାଣି? ଏଠି କ'ଣ ହଉଛି?